ଗୋପବନ୍ଧୁ ପାଠାଗାରର ଆଲୋଚନା ଚକ୍ର। ମଣିଷର ସୁଖ ଶାନ୍ତି ପାଇଁ ବହୁ ଜୈବ ବିବିଧତା ସମନ୍ୱୟ ଆବଶ୍ୟକ। ମଣିଷର ସୁଖ ଶାନ୍ତି ପାଇଁ ବହୁ ଜୈବ ବିବିଧତା ସମନ୍ୱୟର ଆବଶ୍ୟକତା ରହିଛି ବୋଲି ଛେଣ୍ଡ ସ୍ଥିତ ଗୋପବନ୍ଧୁ ପାଠାଗାରରେ ଆୟୋଜିତ ବହୁଧାର ବର୍ଣ୍ଣବିଭା ସମ୍ପର୍କରେ ଆଲୋଚନା କରି ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଭଲପମେଣ୍ଟ ଷ୍ଟଡିଜ୍ର ପ୍ରଫେସର ଡକ୍ଟର ଅନନ୍ତ ଗିରି ବକ୍ତବ୍ୟ ରଖିଥିଲେ।
ଦାର୍ଶନିକ ତତ୍ତ୍ୱରେ ଯୋଡ଼ିଦେଲେ ଆମର ଏଇ ସହରରେ ଅନେକ ଭବ୍ୟ ଦାର୍ଶନିକ ତାଙ୍କ ନାମ ଜ୍ଞାନୀ ଭାଞ୍ଜିମୁ। ଯଦିଓ ଜ୍ଞାନୀ ଭାଞ୍ଜିମୁ ବୋଲି ଭୁଟାନୀ ଭାଷାରେ କୁହାଯାଏ, ତାକୁ ଆମେ ଯେତେବେଳେ ଜ୍ଞାନୀ କହିଦେବା, ଜ୍ଞାନୀ ଜ୍ଞାନୀ ହେଇଯାଏ।
କବି ରାଜୀବ ପାଣିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜତତ୍ତ୍ୱ, ନୃତତ୍ତ୍ୱ, ପ୍ରଗତି ତତ୍ତ୍ୱ, ସାହିତ୍ୟ ଆଦି କ୍ଷେତ୍ରରେ ଲିଖନୀ ଚାଳନା କରୁଥିବା ପ୍ରଫେସର ଡକ୍ଟର ଅନନ୍ତ ଗିରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୋର ମନେ ପଡ଼ୁଛି 2002ର ସେ ଆଶୀର୍ବାଦମୟ ସନ୍ଧ୍ୟାଟି ମୁଁ ତୁରିନ୍ ସହରରେ 2002 ଉଣେଇଶ। ଆଉ ତୁରିନ୍ ସହରରୁ ମଧ୍ୟ ଆମର ଅନେକ ସମ୍ମାନନୀୟ ଶ୍ରୀମତୀ ସଞ୍ଜନା ମିଶ୍ର ତାଙ୍କର ଜନ୍ମ।
ପୂର୍ବତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ ଓ ଡକ୍ଟର କିଶୋରୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ଲୁରାଲିଜିମ୍ ସମ୍ପର୍କରେ ଆଲୋଚନା କରିଥିଲେ।
ତୁରିନ୍ ସହରରେ ମୁଁ ଓହ୍ଲେଇ ମୁଁ ଜ୍ଞାନୀ ଭାଞ୍ଜିମୁଙ୍କୁ ଦେଖା କରିବାକୁ ଯାଉଛି।
ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିଗଣ ଏହି ସମ୍ପର୍କରେ ଆଲୋଚନା କରି କହିଲେ ଯେ ବହୁଧାର ଏକ ବହୁ ପରିସରୀୟ କ୍ରିୟା ଓ ପ୍ରକ୍ରିୟା।
ସେତେବେଳେ ସେ କେବଳ ବିରାଟ ଦାର୍ଶନିକ ନୁହନ୍ତି, ସେ ମଧ୍ୟ ଏକ ସାଂସ୍କୃତିକ ଚେତନା ସୃଷ୍ଟି କରିବା ଦର୍ଶନମୟ ନୁହନ୍ତି, ଆମ ବୃହତ୍ତର ସାମାଜିକ ଏବଂ ରାଜନୈତିକ ଆହ୍ୱାନକୁ ତାକୁ ଯୋଡ଼ିବା ପାଇଁ ସେ ଚେଷ୍ଟା
ସାମ୍ପ୍ରତିକ ଆଲୋଚନା ବେଳେ ପ୍ଲୁରାଲିଜିମ୍ କଥା ଉଠୁଛି। ତାକୁ ଆମେ ଗୋଟିଏ ବିଶେଷ୍ୟ ରୂପରେ ଦେଖୁଛୁ। ଏଥିରେ କ୍ରିୟା ନାହିଁ କି ଭାବ ନାହିଁ। ଯାହା ଦେଖୁଛୁ ତାହା ଯାନ୍ତ୍ରିକ। ଏହା ସ୍ୱତଃ ପ୍ରବୃତ୍ତ ଧ୍ୟାନମଗ୍ନ ନୁହେଁ। ଆଧୁନିକ ରାଷ୍ଟ୍ର ବହୁ ବିବିଧତା କଥା କହୁଛି। ଏହି ବହୁ ବିବିଧତା ମଧ୍ୟରେ ଅନେକ ଜାତି, ଧର୍ମ, ବର୍ଣ୍ଣ ରହିଛି।
ପ୍ରଶଂସନୀୟ, ଯୁଗୋପଯୋଗୀ ଅତ୍ୟାବଶ୍ୟକ।
ଆମେ ଯେଉଁ ଭିନ୍ନତା ମଧ୍ୟରେ ଅଛୁ, ସେ ଭିନ୍ନତା ଭିତରେ ଆମେ ଏକାନ୍ତ ଭାବେ ଜୟଗାନ କରୁଛୁ।
ସ୍ୱାଗତ ଜଣାଉଛି ଲେଖକଙ୍କୁ ତାଙ୍କର ଏହି ସମୟୋପଯୋଗୀ ଭେଟି ପାଇଁ। ଆମ ଭଳି କିଛି ଅତିଥି ସମାଜସେବୀମାନଙ୍କୁ, ଗୁଣୀମାନଙ୍କୁ।
ଏହି ଅବସରରେ ଭାରତ ଭୂଷଣ ମହାନ୍ତି, ନିରୁପମା ପତି, ଗୀତାରାଣୀ ବେହେରା, ଗୋପାଳ ପ୍ରସାଦ ଜେନା, ଅଶୋକ କୁମାର ପଟ୍ଟନାୟକ, ରାଜକୁମାର ମହାନ୍ତି, ମିନିଚନ୍ଦ୍ର ରାଉତରାୟ, ଜ୍ଞାନେନ୍ଦ୍ର କୁମାର ରାୟ, ମୁରାରୀ ପ୍ରଧାନ, କିଶୋରୀ ମୋହନ କର, ରାଧାମୋହନ ନାୟକ, ଝୁମା ଜେନା, ପ୍ରଶାନ୍ତ ମିଶ୍ର, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ସଞ୍ଜୟ କୁମାର ମହାପାତ୍ର, ଅରବିନ୍ଦ ଦାସ, କୁଞ୍ଜବିହାରୀ ରାଉତ, ସୁଶାନ୍ତ ନାୟକ, ବୈକୁଣ୍ଠନାଥ ସାହୁ, ସତ୍ୟବ୍ରତ ଘଡ଼େଇ, ସୁରେନ୍ଦ୍ର କୁମାର ପଣ୍ଡା, ଭୂପେନ ମହାପାତ୍ର, ଶଙ୍କର ପ୍ରସାଦ ତ୍ରିପାଠୀ, ବିଜୟିନୀ ଜେନା, ଗଙ୍ଗାଧର ପୁହାଣ, ପ୍ରତିମା ଶତପଥୀ, ଅଙ୍ଗୁରବାଳା ପରିଡ଼ା, ବିଭୂତିଭୂଷଣ ଦାସ, ବବିତା ମହାପାତ୍ର, ମୀନକେତନ ପଶାୟତ, ଭଗବାନ ପରିଡ଼ା, ରାଧାକୃଷ୍ଣ ମହାପାତ୍ର, କୈଳାସ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଦାର୍ଶନିକ ତତ୍ତ୍ୱରେ ତାକୁ ଯୋଡ଼ିଦେଲେ ଆମର ଏଇ ସହରରେ ଅନେକ ଦାର୍ଶନିକ ଅଛନ୍ତି, ଜ୍ଞାନ ଯଦିଓ ଜ୍ଞାନୀ ଭାଞ୍ଜିମୁ ବୋଲି ଭୁଟାନୀ ଭାଷାରେ କୁହାଯାଏ, ତାକୁ ଆମେ ଯେତେବେଳେ ଜ୍ଞାନୀ କହିଦେବା, ଜ୍ଞାନୀ ଜ୍ଞାନୀ ହେଇଯାଏ। ମୋର ମନେ ପଡ଼ୁଛି 2002ର ସେ ଆଶୀର୍ବାଦମୟ ସନ୍ଧ୍ୟାଟି ମୁଁ ତୁରିନ୍ ସହରରେ 2002 ଉଣେଇଶ। ଆଉ ତୁରିନ୍ ସହରରୁ ମଧ୍ୟ ଆମର ଅନେକ ସମ୍ମାନନୀୟ ଶ୍ରୀମତୀ ସଞ୍ଜନା ମୁନିଙ୍କର ତାଙ୍କର ଜନ୍ମଭୂମି। ତୁରିନ୍ ସହରରେ ମୁଁ ଓହ୍ଲେଇ ମୁଁ ଜ୍ଞାନୀ ଭାଞ୍ଜିମୁଙ୍କୁ ଦେଖା ସେତେବେଳେ ସେ କେବଳ ବିରାଟ ଦାର୍ଶନିକ ସେ ମଧ୍ୟ ଏକ ସାଂସ୍କୃତିକ ଚେତନା ସୃଷ୍ଟି କରିବା ଦର୍ଶନମୟ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ବୃହତ୍ତର ସାମାଜିକ ଏବଂ ରାଜନୈତିକ ଆହ୍ୱାନକୁ ତାକୁ ଯୋଡ଼ିବା ପାଇଁ ସେ ଚେଷ୍ଟା।